ଖୋର୍ଦ୍ଧା ଗିଡ଼ିଆପାଲିରେ ଚାରି ବାହାର ରାଜ୍ୟର ବ୍ୟବସାୟୀଙ୍କ ଉପରକୁ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଜଣେ ବ୍ୟବସାୟୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଛି। ଭାଇଜାକରୁ ଛେଳି କିଣିବାକୁ ଆସିଥିବା ଏହି ବ୍ୟବସାୟୀମାନେ ଏକ ପିକଅପ୍ ଭ୍ୟାନ୍ରେ ଯାଉଥିବା ବେଳେ ସେମାନଙ୍କୁ ଦୁଇ ବାଇକ୍ରେ ପିଛା କରୁଥିବା ଚାରିଜଣ ଦୁର୍ବୃତ୍ତ ଗଣିଆ ଛକ ନିକଟରେ ସେମାନେ ହଠାତ୍ ବ୍ୟବସାୟୀଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ। ବୋମାମାଡ଼ରେ ଗାଡ଼ିର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବ୍ୟବସାୟୀଙ୍କ ମୁଣ୍ଡ ଓ ଗାଲରେ କ୍ଷତ ସୃଷ୍ଟି ହୋଇଛି। ଟଙ୍କା ଲୁଟ୍ ପାଇଁ ଏହି ବୋମାମାଡ଼ ହୋଇଥିବା କୁହାଯାଉଛି। ତେବେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟିବାରେ ସମର୍ଥ ହୋଇପାରିନାହାନ୍ତି ଦୁର୍ବୃତ୍ତ। ଖବର ପାଇ ବେଗୁନିଆ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
ଛେଳି ବେପାରୀ ଯେଉଁମାନେ କି ଯାଆନ୍ତି ନୟାଗଡ଼ ଜିଲ୍ଲାର ଗଣିଆ ହାଟକୁ ଛେଳି ବେପାର କରିବା ପାଇଁ, ଆଜି ତାଙ୍କର ହାଟ ବାରି ବି ଥିଲା। ସେ ଗାଡ଼ି ଉପରକୁ ବମିଂ କରିକି ଟଙ୍କା ପଇସା ଲୁଟ୍ କରିବା ଉଦ୍ଦେଶ୍ୟରେ କିଛି ଦୁର୍ବୃତ୍ତର ଆକ୍ରମଣ କରିଛନ୍ତି। ସେ ଖବର ପାଇ ମୁଁ ମୋର ଷ୍ଟାଫ୍ ଧରି ସେଠାକୁ ଯାଇ ପହଞ୍ଚିଲି, ସେ ସ୍ପଟରେ ପହଞ୍ଚିଲି। ଦେଖିଲୁ ବମିଂ ବି ଗୋଟେ ହେଇଛି। ସେଠି ବି ସ୍ଥାନୀୟ ଲୋକଙ୍କୁ ପଚାରି ଯାହା ବୁଝିଲୁ, ସକାଳ 5:30ରୁ 5:40 ଭିତରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ମୋଟର ସାଇକେଲ ଆସିକରି ଲୁଟ୍ କରିବା ଉଦ୍ଦେଶ୍ୟରେ ସେ ଗାଡ଼ିଟିକି ଗୋଟିଏ ବମ୍ ପକାଇଛନ୍ତି, ଯାହାଦ୍ୱାରା କି ସେ ଗାଡ଼ିର ଯିଏ ଚାଳକ ଥିଲେ ସେ ସାମାନ୍ୟ ଆହତ ହୋଇଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଆମର ଖୋର୍ଦ୍ଧା ଡାକ୍ତରଖାନାରେ, ତାଙ୍କର ଅବସ୍ଥା ଭଲ ଅଛି। ଯେଉଁମାନେ କାମ କରିଛନ୍ତି ଆମର କିଛି ଲୋକଙ୍କ ଉପରେ ସନ୍ଦେହ ଜାତ ହେଇଛି, ଯାହା ମୁଁ ଘଟଣାସ୍ଥଳ ପରିଦର୍ଶନ କଲା ପରେ ଯାହା ମୋ ମନକୁ ଆସିଛି ଏବଂ ଆମେ ଆଶା ତାଙ୍କୁ ଧରାଯିବ, ଖୁବ୍ ଶୀଘ୍ର ଧରାଯିବ।